ଆମେ ସବୁବେଳେ ଭାବୁଛୁ ଯେ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ହାର୍ଟ ପାଇଁ ଏଗୁଡ଼ା ସବୁ ସିରିୟସ୍ ଜିନିଷ। ଡାଇବେଟିସ୍ ବଢ଼ିଲେ ହାର୍ଟ ପ୍ରୋବ୍ଲେମ୍ ହୁଏ ଏବଂ ଏଇସବୁ ଜିନିଷ ପାଇଁ ଆମେ ସଜାଗ ହେଉଛୁ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଜାଣିଲେ, ସମସ୍ତଙ୍କୁ ନିହାତି ଜାଣିବା ଦରକାର ଯେ ଗୋଟେ ନୂଆ ରିସ୍କ ଫ୍ୟାକ୍ଟର ଆମର ଯୁବପିଢ଼ି, ୟଙ୍ଗମାନଙ୍କ ପାଇଁ ଆସୁଛି, ଯେଉଁଟା ହାର୍ଟକୁ ରିସ୍କ କରୁଛି, ସେଇଟା ହେଲା ସୋସିଆଲ ମିଡ଼ିଆ। ତ ଆମେ ଭାବିବା ଯେ ସୋସିଆଲ ମିଡ଼ିଆ ଦ୍ୱାରା କେମିତି ହାର୍ଟ ଉପରେ ଆମକୁ ଏଫେକ୍ଟ ପଡ଼ୁଛି। ପ୍ରଥମ ରିଜନ୍ ହେଲା excessive use of social media। ଆମେ ଯେତେବେଳେ ମୋବାଇଲରେ କରୁଛନ୍ତି, ୟଙ୍ଗ ପିଲାମାନେ, କଲେଜ ପିଲା ହୁଅନ୍ତୁ କିମ୍ବା ଯେଉଁମାନେ ୟଙ୍ଗ ଚାକିରି କରୁଛନ୍ତି, ସେ ଲାଇଟ୍ର ଗୋଟେ ଅଲଗା ପ୍ରକାର ଲାଇଟ୍ ଆସେ ଯେଉଁ ଆମର ମୋବାଇଲ ଥ୍ରୁ ସୋସିଆଲ ମିଡ଼ିଆ ଆମେ ଯେତେବେଳେ ବାରମ୍ବାର ଦେଖୁଛୁ ଘଣ୍ଟା ଘଣ୍ଟା ଧରିକି, ସେ ବ୍ଲୁ କଲର୍ ଲାଇଟ୍ ସେଇଟା ଆମର ମାଇଣ୍ଡର ସ୍ଲିପିଂ ପ୍ୟାଟର୍ନଟାକୁ ସେଇଟା ଡିଷ୍ଟର୍ବ କରେ। ମେଲାଟୋନିନ୍ ବୋଲି ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ଯେଉଁଟାକି ଆମର ଡାୟର୍ନାଲ ଭ୍ୟାରିଏସନ୍ ହାର୍ଟ ପାଇଁ, ମାନେ ମାଇଣ୍ଡର ଶୋଇବା, ସ୍ଲିପିଂର ସବୁ ଜିନିଷ ପାଇଁ ହାର୍ଟ ରେଟ୍ କଣ୍ଟ୍ରୋଲରେ ସେଇଟା କାମ କରେ। ଯଦି ଆମେ କଣ୍ଟିନ୍ୟୁଅସଲି ଛୁଆମାନେ, ୟଙ୍ଗ ପିଲା, ଷ୍ଟୁଡେଣ୍ଟମାନେ ଆମେ ଦେଖୁଛୁ ସୋସିଆଲ ମିଡ଼ିଆ ଦେଖୁଛନ୍ତି ଏବଂ ମୋବାଇଲ ୟୁଜ୍ କରୁଛନ୍ତି, ତାଦ୍ୱାରା ଆମର ଯେଉଁ ସ୍ଲିପିଂ ପ୍ୟାଟର୍ନଟା ଡିଷ୍ଟର୍ବ ହୁଏ। ସ୍ଲିପିଂ ପ୍ୟାଟର୍ନ ଡିଷ୍ଟର୍ବ ହେଲେ ଆମର ବ୍ଲଡ଼ ପ୍ରେସର ଡିଷ୍ଟର୍ବ ହେବ, ପଲ୍ସ ରେଟ୍ ଡିଷ୍ଟର୍ବ ହେବ, ବ୍ଲଡ଼ ସୁଗାର, କୋଲେଷ୍ଟ୍ରଲ୍ ଆଣ୍ଡ ସବୁ ହର୍ମୋନାଲ ଜିନିଷ ମଧ୍ୟ ଡିଷ୍ଟର୍ବ ହେବ। ସେମିତି ହେଇକରି ବର୍ଷ ବର୍ଷ ଧରି ଯଦି ଆମେ ସେଇଭଳିଆ ପ୍ୟାଟର୍ନରେ ରହିଲେ ଛୁଆମାନେ ଏବଂ ୟଙ୍ଗ ଷ୍ଟୁଡେଣ୍ଟମାନେ, ଚାକିରି କରୁଥିବା ଲୋକ, ଯୁବକ ଯୁବତୀମାନେ, ସେଇଟା ଆମର ଧୀରେ ଧୀରେ ହାର୍ଟକୁ ମଧ୍ୟ ଏଫେକ୍ଟେଡ଼ କରେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହୁଏ, ଯେତେବେଳେ ଆମେ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି ୟଙ୍ଗ ପିଲାମାନେ, ସେମାନଙ୍କର ସୋସିଆଲ ଆଲିନେସନ୍, ମାନେ ସେମାନେ ତା ଭିତରକୁ ଏତେ ଭିତରକୁ ଚାଲିଯାଆନ୍ତି, ସେମାନେ ଅନ୍ୟ ଗୋଟେ ୱାର୍ଲଡ ଅଛି, ଗୋଟେ ରିଅଲ୍ ୱାର୍ଲଡ ଅଛି, ଯେଉଁଥିରେ କି ଆମେ ଚାଲୁଛୁ, ବୁଲୁଛୁ, ସାଙ୍ଗସାଥି ହେଉଛୁ, ପିଲାମାନଙ୍କ ସାଙ୍ଗେ ମିଶୁଛୁ, ସେଇ ଜିନିଷଟା ସେମାନେ ଟୋଟାଲି ଆଭଏଡ଼ କରନ୍ତି। ଏବଂ ଆମର ଯେତିକି ସୋସିଆଲ ଇଣ୍ଟରାକ୍ସନ୍ ହେବ, mind and body and heart ସେତିକି ହେଲ୍ଦି ରହିବ। ସୋସିଆଲ ଆଲିନେସନ୍ ହେବା ଦ୍ୱାରା ସେମାନେ ଯେହେତୁ ଗୋଟେ ନିଜର ଭର୍ଚୁଆଲ ୱାର୍ଲଡ ଯେଉଁଟା ଆମେ କହୁଛୁ, ତା ଭିତରେ ସେମାନେ ପଶିଯାଉଛନ୍ତି ଆଉ ତାଙ୍କୁ ସେମାନେ ରିଅଲ୍ ୱାର୍ଲଡର ଆକ୍ଟିଭିଟିରୁ ଦୂରେଇ ଯାଉଛନ୍ତି। ସାଙ୍ଗସାଥି ହେବା କିମ୍ବା ଖେଳିବା କିମ୍ବା କୌଣସି ଆକ୍ଟିଭିଟି କରିବା, କୌଣସି ହବି କରିବା, କୌଣସି ଗ୍ୟାଦରିଂକୁ ଯିବା। ଇଭେନ୍ କେତେଜଣ ଛୁଆ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି, ଯେଉଁମାନେ କଣ୍ଟିନ୍ୟୁଅସଲି ସେମାନେ ସୋସିଆଲ ମିଡ଼ିଆ ଭିତରେ ହିଁ ରହୁଛନ୍ତି। ଏଇସବୁ ଆକ୍ଟିଭିଟିରୁ ଦୂରେଇ ରହିବା ଦ୍ୱାରା ଧୀରେ ଧୀରେ ତାଙ୍କର ବଡ଼ିର ଯେଉଁ ଷ୍ଟ୍ରେନ୍ଥ, ଯେଉଁଟା ମେଣ୍ଟାଲ ଆଣ୍ଡ ଫିଜିକାଲ ଷ୍ଟାମିନା, ଯେଉଁଟାକୁ ହାର୍ଟକୁ ଷ୍ଟ୍ରଙ୍ଗ କରେ, ସେଇ ଜିନିଷଟା ତାଙ୍କର ଧୀରେ ଧୀରେ କମିଯାଉଛି। ଏବଂ ଏଇଭଳିଆ ବହୁତ ଦିନ ଯାଏଁ ହେଲା ପରେ ଯେତେବେଳେ ସେମାନେ କୌଣସି ରିଅଲ୍ ଲାଇଫ୍ ସିଚୁଏସନ୍ ଫେସ୍ କରୁଛନ୍ତି, ଆମେ ବେଳେବେଳେ ନ୍ୟୁଜ୍ରେ ଶୁଣୁଛୁ, ଗୋଟେ ଚାକିରି ପାଇଁ ଯାଇଛନ୍ତି, କିଛି କିଲୋମିଟର ମାତ୍ର ଚାଲିବା ପାଇଁ କହିଲା ବେଳକୁ ୟଙ୍ଗ ପିଲାମାନେ ପଡ଼ିଯାଉଛନ୍ତି, କେତେ ଜଣ ତାଙ୍କ ଭିତରୁ ହାର୍ଟ ଆଟାକ୍ ହେଇକି ଡେଥ୍ ବି ହେଇଯାଉଛି। ମାନେ ଏଇଟା ଗୋଟେ ଲୋକର ତାମାନେ ତାଙ୍କର ଫିଜିକାଲ ଏବଂ ବଡ଼ିର ଯେଉଁ ଷ୍ଟ୍ରଙ୍ଗ ଇମ୍ୟୁନିଟି ଯେତିକି ନିଶ୍ଚିତ ଭାବରେ ଅତ୍ୟଧିକ କମିଦେବା ଦ୍ୱାରା ସେମିତି ହେଉଛି। ସେମାନେ ଯେହେତୁ କେବେ ବି ନିଜର ଫିଜିକାଲ ୱାର୍ଲଡକୁ ଆସୁନାହାନ୍ତି, ସଡନଲି ଯେତେବେଳେ କିଛି ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଚାକିରିରେ କିମ୍ବା କୌଣସି ଜାଗାରେ କି କୌଣସି ସୋସିଆଲ ସିଚୁଏସନରେ, କୌଣସି ସାଇକୋଲୋଜିକାଲ ସିଚୁଏସନରେ, ତାଙ୍କର ବଡି ତାଙ୍କୁ ସେତିକି ସପୋର୍ଟ ଦେଉନାହିଁ। ସୋସିଆଲ ମିଡ଼ିଆ ତାଙ୍କୁ ସେତିକି ସେଇଭଳିଆ ଦୂରକୁ ନେଇଯାଉଛି। ଆଉ ଗୋଟେ ଆସ୍ପେକ୍ଟ ହେଉଛି ସୋସିଆଲ ମିଡ଼ିଆର ଏକ୍ସେସିଭ୍ ୟୁଜ୍ ଦ୍ୱାରା ଯେ ଆମର ଯେତେବେଳେ ଆମେ ବହୁତ ଗୁଡ଼ିଏ ଜିନିଷ ନଲେଜ ଗ୍ୟାଦର କରୁଛୁ, ଆଗରୁ ଆମେ ଟ୍ରାଡ଼ିସନାଲ୍ ସୋର୍ସରୁ ଯାଉଥିଲୁ, ଡାକ୍ତର ପାଖରୁ ଯାଇକି ନଲେଜ ଗ୍ୟାଦର କରୁଥିଲୁ କିମ୍ବା ନର୍ସିଂ ଲେଭେଲରୁ ନଲେଜ ଗ୍ୟାଦର କରୁଥିଲୁ କିମ୍ବା ବହି କିମ୍ବା ମ୍ୟାଗାଜିନ୍ରୁ ନଲେଜ ଗ୍ୟାଦର କରୁଥିଲୁ। ସୋସିଆଲ ମିଡ଼ିଆର ନଲେଜ ଯେଉଁଗୁଡ଼ାକି ସବୁଗୁଡ଼ା ଅଥେଣ୍ଟିକେଟେଡ଼ ନୁହେଁ। ବହୁତ ବେଳେ କ'ଣ ହୁଏ, ଆମେ ସୋସିଆଲ ମିଡ଼ିଆର ଯେଉଁ ନଲେଜ ଆମେ ଦେଖୁ, ହାର୍ଟ ବିଷୟରେ ହଉ, ହାର୍ଟ ଟ୍ରିଟମେଣ୍ଟ ହଉ, ସେଗୁଡ଼ାକ କେତେ ଗୁଡ଼ିକ ଅଥେଣ୍ଟିକେଟେଡ଼ ନଥାଏ। ନିଜେ ଆପଣ ଦେଖିବେ, ବଡ଼ ବଡ଼ କମ୍ପାନୀ ଯେଉଁମାନେ ଅଛନ୍ତି, ଗୁଗଲ ହଉ, ଫେସବୁକ୍, ସେମାନେ ନିଜେ ଲେଖୁଛନ୍ତି ଯେ ଆପଣ ଏଇ ଜିନିଷଟା ନିଜେ ନିଜର ଡାକ୍ତରଙ୍କୁ ପଚାରିକି ତାକୁ ବ୍ୟବହାର କରନ୍ତୁ। ବହୁତ ଗୁଡ଼ିଏ ମେଡ଼ିସିନ ଆସୁଛି, ବହୁତ ଗୁଡ଼ିଏ ଡାଏଟ୍ ସପ୍ଲିମେଣ୍ଟ ଆସୁଛି, ଯେଉଁଟା ଆମର ୟଙ୍ଗ ପିଲାମାନେ କହୁଛନ୍ତି ଏଇଟା ଖାଇଲେ କୋଲେଷ୍ଟ୍ରଲ୍ କମିଯିବ, ଏଇଟା ଖାଇଲେ ବିପି କମିଯିବ, ଏଇଟା ଖାଇଲେ ଓଜନ କମିଯିବ। ୱେଟ୍ ରିଡକ୍ସନ୍ ପାଇଁ ବହୁତ ଗୁଡ଼ିଏ ଜିନିଷ ଯେଉଁଟା ବାହାରୁ ଇମ୍ପୋର୍ଟ ହେଇକି ଆସୁଛି, ଯାହାର କୌଣସି ଅଥେଣ୍ଟିକେସନ୍ ନାହିଁ କିମ୍ବା ତାର ତିଆରି ହେବା ପ୍ରୋସେସ୍ ଉପରେ ଆମେ ସିଓର ନୁହଁ, ଯେଉଁଟା ନେଇକରି ବହୁତ ବେଳେ ଆମେ ଦେଖୁଛୁ ପେସେଣ୍ଟମାନଙ୍କର ସେମାନେ ଆସୁଛନ୍ତି, ୟଙ୍ଗ ପିଲାମାନେ ଯାହାର ହାର୍ଟ କିମ୍ବା ଅନ୍ୟାନ୍ୟ ପ୍ରୋବ୍ଲେମ୍ ନେଇକରି ବି ଆସୁଛନ୍ତି ଏବଂ ବହୁତ ସିରିୟସ୍ ହେଇକରି ଆସୁଛନ୍ତି। ତ ଏଗୁଡ଼ାକ ବହୁତ ଗୁଡ଼ିଏ ଖରାପ ଏଫେକ୍ଟ ଯେଉଁଟା ରହୁଛି ଆମର ସୋସିଆଲ ମିଡ଼ିଆରେ ହାର୍ଟ ରିଲେଟେଡ୍ ଜିନିଷ, ଯେଉଁଟାକୁ ଆମେ ଆଭଏଡ଼ କରିପାରିବା। ବର୍ତ୍ତମାନ ହେଉଛି ଆମେ କ'ଣ କଲେ ଏସବୁ ଜିନିଷରୁ ନିଜକୁ ରକ୍ଷା କରିପାରିବା। ପ୍ରଥମ କଥା ହେଲା ଯେ ଆମର ଦୁନିଆଟା ଯେମିତି ଭାବରେ ଟ୍ରାଡ଼ିସନାଲ୍ ଚାଲିଥିଲା, ସେଇ ଜୀବନଶୈଳୀଟା ମଣିଷର ବଡ଼ିଟା ଏବଂ ତାର ହାର୍ଟ ମଧ୍ୟ ସେଇ ହିସାବରେ ଆଡ଼ଜଷ୍ଟେଡ଼ ହେଇକି ଥିଲା। ସୋସିଆଲ ମିଡ଼ିଆଟା ଗୋଟେ ଆମର ବହୁତ ଜରୁରୀ ଜିନିଷ। ୟଙ୍ଗ ପିଲାମାନେ ସେଥିରେ ରହିବା ନିଶ୍ଚିତ ଭାବରେ ଦରକାର, କାରଣ ବହୁତ ଜିନିଷ ସେଥିରୁ ଉପାଦେୟ ରହୁଛି। ସେମାନେ ନିଜର ଚାରି ଜିନିଷ ପାଖରେ ଘଟୁଥିବା ଘଟଣା ବିଷୟରେ ଜାଣିପାରିବେ। କିନ୍ତୁ excessive use of anything is bad, ଅତି ସର୍ବତ୍ର ଗର୍ହିତମ୍। ତେଣୁ ଆମେ ଯେତେବେଳେ କୌଣସି ଜିନିଷ କରୁଛେ, ଯଦି ଘଣ୍ଟା ଘଣ୍ଟା ଧରି ପ୍ୟାରେଣ୍ଟ ମାନେ ଏଇଟା ଗୋଟେ ଧ୍ୟାନ ଦେବାକୁ ପଡ଼ିବ, କିମ୍ବା ଯେଉଁ କଲେଜ ପିଲା କି ଚାକିରି କରୁଛନ୍ତି ସେମାନେ ନିଜକୁ ନିଜେ ବୁଝେଇବେ ଯେ ଆମର ଗୋଟେ ଯେଉଁଟା ନ୍ୟାଚୁରାଲ ୱାର୍ଲଡ ଅଛି, ସେଇଟା ବି ଇମ୍ପୋର୍ଟାଣ୍ଟ। କିଛି ସମୟ ଏକ୍ସରସାଇଜ କରିବା, କିଛି ସମୟ ଚଲାବୁଲା କରିବା, ସାଙ୍ଗସାଥି ସାଙ୍ଗେ physical relation, digital versus physical, ତା ଭିତରେ ଯେଉଁ ଫରକ ହେଉଛି ଯେ ଯେଉଁ ଫିଜିକାଲ ରିଲେସନ୍ ଆମେ ଯେଉଁ ଖୁସିଟା ମିଳେ, ଯେଉଁ ମାଇଣ୍ଡ ରିଲାକ୍ସେସନଟା ହୁଏ, ସେଇଟା ଆମର ଡିଜିଟାଲରେ ହୁଏ ନାହିଁ। ଆଉ digital is always like dopaminergic seeking activity. ଯେତେ ଆପଣ କରିବେ, ଆଉ ଟିକେ ଅଧିକା ଇଚ୍ଛା ହେବ। ଗୋଟେ ହରର ଫିଲ୍ମ ଦେଖିଲେ ଆଉ ଗୋଟେ ଦେଖିବା, ଗୋଟେ ଥ୍ରିଲର କଲେ କି ଆଉ ଗୋଟେ ଇଚ୍ଛା ହେବ, ଗୋଟେ ରିଲ୍ ଦେଖିଲେ ଆଉ ଗୋଟେ କରିବେ। ସେମିତି ହେଇକରି ଧୀରେ ଧୀରେ ଆପଣଙ୍କ ସ୍ଲିପ୍ ପ୍ୟାଟର୍ନ ଡିଷ୍ଟର୍ବ ହେବ, ଆପଣଙ୍କର ଖାଇବା ପିଇବା ଡିଷ୍ଟର୍ବ ହେବ। ଜଣେ ଜଣଙ୍କ ବଡି ଏକଦମ ଆନୋରେକ୍ସିକ୍ ହେଇଯାଏ କି ତାଙ୍କର ଦେହ ଏତେ ପତଳା ହେଇଯାଏ, କିମ୍ବା ଜଣେ ଜଣେ ଓଭରୱେଟ୍ ହେଇଯାଆନ୍ତି, ତାଙ୍କର ବିପି, ସୁଗାର, କୋଲେଷ୍ଟ୍ରଲ ସବୁ ବଢ଼ିଯାଏ। ଏଗୁଡ଼ାକ ଆମର ହାର୍ଟକୁ ହାର୍ମ କରେ। ତେଣୁ ଆମେ ଯେତେବେଳେ ବି ଯେଉଁ ଜିନିଷଟା କରିବା, ତାର ଗୋଟେ ଲିମିଟେଡ଼ ୱେରେ କରିବା। ରାତିରେ ଗୋଟେ ଅଭ୍ୟାସ କରିବା ଯେ ଏତିକି ଟାଇମ୍ରେ ହେଉ। ଯଦି ପ୍ୟାରେଣ୍ଟ ମାନେ ଅଛନ୍ତି, ଛୁଆମାନଙ୍କୁ କହିବେ, କିମ୍ବା ଯେଉଁମାନେ ଚାକିରି କରୁଛନ୍ତି, ନିଜକୁ ନିଜେ କହିବେ ଯେ ଏଇ ଟାଇମ୍ରେ ଏଇ ଟାଇମ୍ ଆମକୁ ନିଜକୁ ଡିଜିଟାଲି ଫ୍ରି ରଖିବା। ତ ଆମେ ଯେତେବେଳେ ଗୋଟେ ବ୍ଲଡ଼ ପ୍ରେସର ମେଜରମେଣ୍ଟ କରୁଛୁ, ଆମେ ଦେଖୁଛୁ ଯେଉଁମାନଙ୍କର ଅତ୍ୟଧିକ ସୋସିଆଲ ମିଡ଼ିଆ ୟୁଜ୍ ରହୁଛି, ସେମାନଙ୍କର ବ୍ଲଡ଼ ପ୍ରେସର 24 ଆୱାର ଯେତେବେଳେ ଆମେ ରେକର୍ଡ଼ିଂ କରୁଛୁ, ଗୋଟେ ଟିପିକାଲ ପ୍ୟାଟର୍ନ ମିଳେ। ତାକୁ କୁହାଯାଏ ନନ୍ ଡିପର। ନନ୍ ଡିପର ମାନେ ହେଲା ଯେ ସାଧାରଣତଃ ରାତିରେ ଆମେ ଯେତେବେଳେ ଜଣେ ମଣିଷ ଶୋଇବାକୁ ଯାଏ, ତାର ବ୍ଲଡ଼ ପ୍ରେସରଟା ଧୀରେ ଧୀରେ କମିକିରି ଗୋଟେ ବେସ୍ ଲାଇନ୍କୁ ପଳେଇ ଆସେ ଏବଂ ବେସ୍ ଲାଇନ୍ରୁ ପୁଣି ସକାଳ ହେଲା ପରେ ଧୀରେ ଧୀରେ ସେଟା ବଢ଼ିବା ଆରମ୍ଭ କରେ। ସେଟା ହେଉଛି ନ୍ୟାଚୁରାଲ ଡାୟର୍ନାଲ ଭେରିଏସନ୍ ଯେଉଁଟା ଆମେ କହୁଛୁ। କିନ୍ତୁ ସୋସିଆଲ ମିଡ଼ିଆ ଆଡ଼ିକ୍ଟ ଯେଉଁ ପିଲାମାନେ ରହୁଛନ୍ତି କିମ୍ବା ୟୁଥ୍ ମାନେ ରହୁଛନ୍ତି, ତାଙ୍କର ବ୍ଲଡ଼ ପ୍ରେସର ପ୍ୟାଟର୍ନ ଯଦି ଆପଣ ଦେଖିବେ, ତାହେଲେ ସେଇଟା କଣ୍ଟିନ୍ୟୁଅସଲି ଗୋଟେ ହାୟର ଲେଭେଲରେ ରହୁଛି। ସେଇ ପ୍ୟାଟର୍ନଟାକୁ ଆମେ କହୁ ମେଡ଼ିକାଲ ଟର୍ମରେ non dipper. Non dipper blood pressure is a high risk case. ଏଇମାନଙ୍କର ଅଧିକ ସଂଖ୍ୟାରେ ଆମେ ଦେଖୁ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହୁଏ, ୟଙ୍ଗ ଏଜ୍ରେ ଷ୍ଟ୍ରୋକ୍ ହୁଏ ଏବଂ ୟଙ୍ଗ ଏଜ୍ରେ ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲ୍ ମଧ୍ୟ ବହୁତ ହାଇ ମିଳେ। ତେଣୁ ଏଇ କାରଣରୁ ଆମେ ଯେହେତୁ ଆଉ ଗୋଟେ ହେଲା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ନ୍ୟାଚୁରାଲି ଜଣେ ଯେତେବେଳେ ସୋସିଆଲ ମିଡ଼ିଆରେ କିମ୍ବା ମୋବାଇଲରେ ସବୁବେଳେ ରହିଲା, ତାର ଯେତିକି ଫିଜିକାଲ ଆକ୍ଟିଭିଟି ଆମର ଦରକାର, ଆମର ୱାର୍ଲଡ ହାର୍ଟ ଆସୋସିଏସନ୍ ହିସାବରେ ଯେତିକି ରିକ୍ୱାରମେଣ୍ଟ ଆମେ ରହୁଛୁ ଯେ ଏତିକି ମିନିଟ୍ ଆମେ ଦିନକୁ ଫିଜିକାଲି ଆକ୍ଟିଭ୍ ହେବା, ଆମର ହାର୍ଟକୁ ଏକ୍ସରସାଇଜ କରିବା, ସେଇ ଜିନିଷଟା ଆମର କମିଯାଏ। ଯେଉଁଟାକି ଆମେ ଜାଣିପାରୁନା ଯେ ଗୋଟେ ମିନିଟ୍ ଆମେ ସୋସିଆଲ ମିଡ଼ିଆରେ ବସିଛୁ, ବେଳେ ଘଣ୍ଟା ଘଣ୍ଟା ଧରି ଆମେ ସୋସିଆଲ ମିଡ଼ିଆ ମଧ୍ୟରେ ଆମେ ରହିଯାଉଛୁ। ତେଣୁ ସେଡେଣ୍ଟାରୀ ଲାଇଫରୁ ବଞ୍ଚିବା ଏବଂ ସ୍ଲିପିଂ ପ୍ୟାଟର୍ନ ଠିକ୍ ରଖିବା, ଭୁଲ ଇନଫର୍ମେସନ୍ ଆଭଏଡ଼ କରିବା ସୋସିଆଲ ମିଡ଼ିଆରୁ ଏବଂ ସୋସିଆଲ ମିଡ଼ିଆ ଆଡ଼ିକ୍ସନ୍ ରହିବା, ଏଇସବୁ ଗୁଡ଼ା ଯଦି ଆମେ ଆଭଏଡ଼ କରିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ହାର୍ଟର ରିସ୍କ, ଷ୍ଟ୍ରୋକ୍ ରିସ୍କ, ଯେଉଁଟା ୟଙ୍ଗ ଷ୍ଟ୍ରୋକ୍ ଆମେ ବହୁତ ସଂଖ୍ୟାରେ ଆଜିକାଲି ଦେଖୁଛୁ, ଯେଉଁଟାକି ଗୋଟେ ଆଲାର୍ମିଂ ପ୍ରପୋର୍ସନରେ ବର୍ତ୍ତମାନ ସୋସାଇଟିରେ ଆସିଲାଣି। ୟଙ୍ଗ ଏଜ୍ରେ ଲୋକଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଉଛି। ଆମେ ସାଧାରଣ ରିସ୍କ ଫ୍ୟାକ୍ଟର ଗୁଡ଼ାକ ସବୁବେଳେ ଦେଖୁଛୁ, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ସୁଗାର, କିନ୍ତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟାକି ଆମେ ଇଗ୍ନୋର କରିଦେଉଛୁ। ପ୍ୟାରେଣ୍ଟ ମାନେ ଇଗ୍ନୋର କରିଦେଉଛନ୍ତି, ୟଙ୍ଗ କଲେଜ ଗୋଇଂ ପିଲାମାନେ ଇଗ୍ନୋର କରୁଛନ୍ତି, ଚାକିରିଆମାନେ ମଧ୍ୟ ଇଗ୍ନୋର କରିଦେଉଛନ୍ତି। କିନ୍ତୁ ଏଇଟା ଉପରେ ଆମେ ଅତି ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବା ଦରକାର, ଯଦି ଆମେ ନିଜର ହାର୍ଟ ହେଲ୍ଥ ଏବଂ ହୃଦୟ ଏବଂ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ସବୁ ଜିନିଷକୁ ସୁସ୍ଥ ରଖିବାକୁ ଚାହିଁବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।